ଅନୁଗୁଳ କିଆକଟାରେ ନାବାଳକ ସଞ୍ଜୀବ ହତ୍ୟା ଅଭିଯୋଗ ମାମଲାରେ ସନ୍ଦିଗ୍ଧଙ୍କୁ ଉଠାଇ ନେଇଛି ପୋଲିସ। ସାଧିକା ରୀତାଞ୍ଜଳି ବାଘ ଏବଂ ତାଙ୍କର ୩ ପୁଅଙ୍କୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି। ଘଟଣା ଦିନ ରୀତାଞ୍ଜଳି କେଉଁଠି ଥିଲେ, ଘଟଣା ପଛରେ ଏମାନଙ୍କର କ'ଣ ସମ୍ପୃକ୍ତି, ସେସବୁ ଦିଗକୁ ନେଇ ଏବେ ପଚରାଉଚରା ଚାଲିଛି। ସେପଟେ ଗତକାଲି ରାତିରେ ମୃତଦେହକୁ ତରବରିଆ ଭାବରେ ପୋଲିସ ପୋଡ଼ି ଦେଇଥିବା ସମ୍ପର୍କୀୟ କରିଛନ୍ତି ଅଭିଯୋଗ। ମୃତଦେହ ବ୍ୟବଚ୍ଛେଦ ପରେ ରାତି ଅଧରେ ଅଳ୍ପ କିଛି ଲୋକଙ୍କୁ ନେଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଖାଲି ସେତିକି ନୁହେଁ, ମୃତଦେହରୁ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଗାଏବ ଥିବା ବି ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଅପରପକ୍ଷେ ନରବଳି ଅଭିଯୋଗକୁ ନେଇ ଏବେ ତଦନ୍ତ ଚାଲିଛି। ମୃତଦେହରୁ ଗାଏବ ଥିବା ଅଙ୍ଗ କ୍ରାଇମ୍ ସ୍ପଟରୁ ମିଳିଛି, ସେସବୁକୁ ନେଇ ଏବେ ଖୋଳତାଡ଼ କରାଯାଉଛି ବୋଲି ଅନୁଗୁଳ ଏସ୍ପି କହିଛନ୍ତି। ଅଭିଯୋଗ ଅନୁସାରେ ମୃତକ ସଞ୍ଜୀବ ଅସୁସ୍ଥ ଥିବାରୁ ଅନୁଗୁଳ ଟୁସରସ୍ଥିତ ଗୋଟିଏ ମଙ୍ଗଳା କୋଠିକୁ ତାଙ୍କୁ ଆଣିଥିଲେ ପରିବାର ଲୋକମାନେ। ସେଠାରେ ନିଜକୁ ସାଧିକା ବୋଲାଉଥିବା ଗୀତାଞ୍ଜଳି ବାଘ ଗତ ଶନିବାର ସନ୍ଧ୍ୟାରେ ପୂଜାର୍ଚ୍ଚନା ପରେ ସଞ୍ଜୀବଙ୍କର ମାଙ୍କୁ ବାରଣ୍ଡାରେ ଶୋଇବାକୁ କହିଥିଲେ। ସଞ୍ଜୀବକୁ ମଙ୍ଗଳା କୋଠି ଭିତରକୁ ଗୀତାଞ୍ଜଳି ନେଇଯାଇଥିଲେ, ଆଉ ସକାଳ ହେଲା ବେଳକୁ ପୁଅ ନିଖୋଜ ହୋଇଯାଇଥିଲା।
ସେମାନେ ରାତି 11ଟା ବେଳକୁ ସେମାନେ ଲାଚ ନେଇକି ଆସିଲେ। ନାଚ ଯେତେବେଳେ ନେଇକିନା ଆସିଲେ, ଆମେ ନାଚ ଦେଖିଲୁ, ନା ତା ଆଖି ଥିଲା, ନା ପେଟରେ ପୁଣି କୁଟା ଥିଲା, ନା କିଡନୀ ଥିଲା, କଲିଜା ଫଲିଜା କିଛି ନଥିଲା। ତାପରେ କହିଲେ ନାଇଁ, ସାଙ୍ଗେ ସାଙ୍ଗେ ତମେ ପୁଡ଼େଇ ଦିଅ। ଆମେ କହିଲୁ ନାଇଁ, ପୁଡ଼େଇବୁନି, ଆମ ଜାତି ସମାଜ ହଉ, ସକାଳ ବରଂ ଆମେ ଇଏ କରିବୁ, କିନ୍ତୁ ଏବେ ପୁଡ଼େଇବୁନି। ସେ କହିଲେ ନାଇଁ ନାଇଁ, ଏବେ ତମେ ପୁଡ଼େଇ ଦିଅ ବୋଲି ଧମକ ଦେଇକି ସେମାନେ ତାଙ୍କର ପୁଡ଼େଇ ପୁଡ଼ା ଦେଇକିନା ପଳେଇଲେ। ଆଉ ଖାଲି ଆମେ ଜାତି ଜଣେ 2 ଜଣ ଖାଲି ଥିଲେ। ତୁରନ୍ତ ସେମାନେ ଆକ୍ସନ ନଉନ୍ ଯେ ଚେର କେତେ ବାଟ ଲମ୍ବିଛି, ଚେରକୁ ତୁରନ୍ତ ଆକ୍ସନ ନିଆଯାଉ, ସେମାନଙ୍କୁ ମାନେ ରଖାଯାଉ। ସେମାନେ ହାତ, ସେମାନଙ୍କର ବଡ ବଡ ହାତ ଥାଇକିନା ସେମାନେ ଏଇ କାଣ୍ଡଟା କରୁଛନ୍ତି। ସେ ନା ବେପାର କରୁଛନ୍ତି, ନା ଠାକୁରଙ୍କ ନାଁରେ ବଳି ଦେଇକିନା ଇଏ ମାନେ ଇଏ କରୁଛନ୍ତି।
ଏବେ ଲୋକଙ୍କର ଆଲିଗେସନ ସେଇଟା ରହୁଛି ସେଇ ଟାଇପ୍ର, ଯେହେତୁ ଆଗରୁ ସେଠି ହିଷ୍ଟ୍ରି ଅଛି, ତ ଆମେ ବି ସେଇ ଲାଇନରେ ଇନଭେଷ୍ଟିଗେସନ ହିଁ କରୁଛୁ ଏବେ। ତା ଦ୍ୱାରା ରହୁଛି ଗୋଟେ ହେଲା ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ ଗୋଟେ, ଯେଉଁଟାକି ଆମେ ପୋଷ୍ଟମର୍ଟମରୁ ଆଉ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ସେଇଟାକୁ ପଠେଇକି ସ୍ପଟରୁ କରୁଛୁ। ଆଉ ତା ଛଡ଼ା ଲୋକମାନଙ୍କଠୁ ଯାହା ଇନପୁଟ୍ ଆସିଛି, ଯାହା ବି ଆପଣ କହିଲେ ଯେମିତି ଟ୍ରାଡିସନ୍ ଆଗରୁ ହିଷ୍ଟ୍ରି ଅଛି, ତ ସେଇ ଲାଇନ୍ରେ ବି କିଏ କିଏ ହେଇପାରନ୍ତି ସସ୍ପେକ୍ଟ, କାହାର କାହାର ରିଲେସନ୍ ଥିଲା, କାହାର କାହାର କଣ୍ଟାକ୍ଟରେ ଥିଲେ ଯିଏ ଭିକ୍ଟିମ୍ ଆଉ ଭିକ୍ଟିମ୍ର ମା କି ତାଙ୍କ ଫ୍ୟାମିଲି, ସେଗୁଡ଼ାକ ବି ଆମେ ଇନଭେଷ୍ଟିଗେସନ୍ କରୁଛୁ। ଡେଡ୍ ବଡି ସେ ରାସ୍ତାରୁ ଗୋଟେ ଭିତରେ 2 କିଲୋମିଟର ଭିତରେ ଜଙ୍ଗଲ ଭିତରେ ଡେଡ୍ ବଡି ମିଳିଥିଲା। ତ ତାକୁ ଫାଷ୍ଟ ଗଛରୁ ତାକୁ ଓହ୍ଲାଇକି ମାନେ ଗୋଟେ ଝୁଲୁଥିଲା ଡେଡ୍ ବଡିଟା ଆକ୍ଚୁଆଲି, ଆଉ ଡିକମ୍ପୋଜ ବି ହେଇଯାଇଥିଲା କିଛି ପାର୍ଟସ୍, ଡେଡ୍ ବଡିରେ କିଛି ପାର୍ଟସ୍ ନଥିଲା, ଇନଫ୍ୟାକ୍ଟ ତଳ ପୋର୍ସନଟା ଡେଡ୍ ବଡିରେ ନଥିଲା। ତ ସେଟାକୁ ସେଇ ଡିକମ୍ପୋଜ ବଡିକୁ ଯାହାହେଲେ ବି ସବୁ ପାର୍ଟସଟା ସେଇ ଆରାଉଣ୍ଡ that spot ସବୁ ଲୋକେଟ୍ କରାହେଇଛି।